ହାଇ ଷ୍ଟୁଡେଣ୍ଟ, ଆଜି ଆମେ ପଢିବା ବୈଦ୍ୟୁତିକ ବିଶ୍ଳେଷଣ। ବୈଦ୍ୟୁତିକ ବିଶ୍ଳେଷଣ ଯୋଉ ପଢିଥିଲେ ବୈଦ୍ୟୁତିକ ବିଘଟନ ବା ବୈଦ୍ୟୁତିକ ବିଶ୍ଳେଷଣ, ତା ଅନ୍ୟ ନାଁ ହେଲା ବୈଦ୍ୟୁତିକ ବିଶ୍ଳେଷଣ। ଆକୁ ବା କହନ୍ତି ବୈଦ୍ୟୁତିକ ବିଘଟନ। ହେଲା କି? ଯୋଉ ପଢିଥିଲେ ତାର ଗୋଟେ ପରୀକ୍ଷଣ ପଢିବା। ତାର ପରୀକ୍ଷଣରେ କଣ ହବ? ଜଳର ବୈଦୁତିକ ବିଶ୍ଳେଷଣ ହବ। ଜଳର ବୈଦୁତିକ ବିଶ୍ଳେଷଣ। ଆମେ ବୈଦ୍ୟୁତିକ ବିଘଟନ କୋଉ ପ୍ରକ୍ରିୟା ପଢିଥିଲେ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକଟି, ମନେକର ଜଳ ଦେଇଛି, ବିଦ୍ୟୁତ ଦିଆଗଲା, ଜଳରେ ବିଦ୍ୟୁତ ଦିଆଗଲା, ହାଇଡ୍ରୋଜେନ ଆଉ ଅକ୍ସିଜେନ ଦେଲା, ସମତୁଲ କରି ଲେଖିଲେ 2H2O gives 2H2 plus O2। କାହା ଦେଇକି? ବିଦ୍ୟୁତ ଦେଇକି। ଯେତେବେଳେ ହଉଛି ପ୍ରତିକ୍ରିୟାରେ ପ୍ରତିକାରକଟି କୋଉ ଅବସ୍ଥାରେ ଥିବା ଦରକାର? ତରଳ ଅବସ୍ଥାରେ ବା ଜଳୀୟ ଦ୍ରବଣ ଅବସ୍ଥାରେ ଥିବା ଦରକାର। ଦେଇ ସାରିଲା ପରେ ଉତ୍ପାଦରେ ଯେଉଁ ସୃଷ୍ଟି ହୁଏ ଉତ୍ପାଦ ଦୁଇ ବା ତତୋଧିକ ଉତ୍ପାଦ ସୃଷ୍ଟି ହୁଏ, କାହା ଦ୍ୱାରା ବିଘଟିତ ହୁଏ? ବିଦ୍ୟୁତ ଦ୍ୱାରା ବିଘଟିତ ହୁଏ, ନାଇଁ? ତାହେଲେ ପ୍ରତିକାରକଟି ତରଳ ଅବସ୍ଥାରେ ଥିବା ପ୍ରତିକାରକଟି ବିଦ୍ୟୁତ ଦ୍ୱାରା ବିଘଟିତ ହୋଇ ଦୁଇ ବା ତତୋଧିକ ଉତ୍ପାଦ ସୃଷ୍ଟି କଲେ ସେହି ପ୍ରତିକ୍ରିୟାକୁ କହୁଛେ ବୈଦ୍ୟୁତିକ ବିଘଟନ ବା ବୈଦ୍ୟୁତିକ ବିଶ୍ଳେଷଣ। ଆର ଗୋଟେ ପରୀକ୍ଷଣ ପଢିବା। ପରୀକ୍ଷଣ କଣ? ଆମେ କିପରି ଜଳକୁ ବୈଦ୍ୟୁତିକ ବିଶ୍ଳେଷଣ କରିବା? ଏଇଟା ଗୋଟେ ମନେ ରଖ, ଏଇଟା ଗୋଟେ ଲିକ୍ୱିଡ, ଏଇଟା ତରଳ ଅବସ୍ଥାରେ ଥାଏ। ଏ ଦିଟା କଣ ଅବସ୍ଥାରେ ଥାନ୍ତି? ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ଗ୍ୟାସୀୟ ଅବସ୍ଥାରେ ଦିଟା, ଏଇଟା ଗ୍ୟାସୀୟ, ଏଇଟା ବି ଗ୍ୟାସୀୟ। ସେଥିପାଇଁ ଆମେ ଏଠି ଜି ଆଉ ଏପଟେ ଜି ମଧ୍ୟ ଲେଖିଥାଉ, ହେଲା କି? ତାହେଲେ ଏଇ ଗ୍ୟାସୀୟ ଅବସ୍ଥାରେ ଯୋଉ ଥାନ୍ତି କିପରି ସୃଷ୍ଟି କରନ୍ତି ସେ ବିଷୟରେ ଗୋଟେ ପରୀକ୍ଷଣ ପଢିବା। ଦେଖ, ପରୀକ୍ଷଣ କଲା ବେଳେ ପ୍ରଥମେ ଗୋଟେ ମଗ ନିଆଯାଉ, ପ୍ଲାଷ୍ଟିକ ମଗ ନିଆଯାଉ। ପ୍ଲାଷ୍ଟିକ ମଗ ନିଆଗଲା। ପ୍ଲାଷ୍ଟିକ ମଗରେ ଦିଟା ହୋଲ କରାଯାଉ। ଦିଟା ହୋଲ କରି ଦିଟା ଇଲେକ୍ଟ୍ରୋଡ, ଗ୍ରାଫାଇଟର ଦିଟା ଇଲେକ୍ଟ୍ରୋଡ ଦଣ୍ଡ, ଗ୍ରାଫାଇଟର ଦିଟା ଦଣ୍ଡ ଦି ଜାଗାରେ ଖଞ୍ଜା ଯାଉ। କୋଉଠି? ଏଇ ଯୋଉ ମଗରେ ହୋଲ କରି ଗ୍ରାଫାଇଟର ଦିଟା ଇଲେକ୍ଟ୍ରୋଡ, ହେଲା କି, ଯାହା ଦେଇ ବିଦ୍ୟୁତ ଯାଇପାରିବ, ତା ସହିତ ଦିଟା ତାର ସଂଯୁକ୍ତ କରାଯାଉ, ହେଲା କି? ତା ସହିତ ତାର ସଂଯୁକ୍ତ କରାଯାଉ। ତାହା ବାହ୍ୟ ପରିପଥରେ ଗୋଟେ ସୁଇଚ ଆଉ ଗୋଟେ ବ୍ୟାଟେରୀ, 6 ଭୋଲ୍ଟର ଗୋଟେ ବ୍ୟାଟେରୀ ସହିତ ସଂଯୁକ୍ତ କରାଯାଉ। କୋଉ ଭୋଲ୍ଟର? 6 ଭୋଲ୍ଟର ଗୋଟେ ବ୍ୟାଟେରୀ ସହ ତାକୁ ସଂଯୁକ୍ତ କରାଗଲା। ଏଇଟା ଗଲା ଆମର ସୁଇଚଟା, ହେଲା କି? ଦିଟା ବ୍ୟାଟେରୀ ସହିତ ଆମେ ସଂଯୁକ୍ତ କଲେ। ଏ ଜାଗାରେ ଆମେ ୟାର ଏଇଟା ପ୍ଲସ୍ ଏଣ୍ଡ, ଏଇଟା ତାର ମାଇନସ୍ ଏଣ୍ଡ। ବ୍ୟାଟେରୀ ଏଟା ପ୍ଲସ୍ ଅଗ୍ର, ଏଟା ମାଇନସ୍ ଅଗ୍ର। ତାମାନେ ଏଇ ଇଲେକ୍ଟ୍ରୋଡର ଏଇଟା ହବ ପ୍ଲସ୍ ଅଗ୍ର, ଏଇଟା ହବ ମାଇନସ୍ ଅଗ୍ର, ନା ବୁଝିପାରିଲନି? ପ୍ଲସ୍ ଅଗ୍ରର ଅନ୍ୟ ନାଁ କଣ? ଏନୋଡ କହୁଛେ, ଏନୋଡ ଅଗ୍ର। ମାଇନସ୍ ଅଗ୍ରର ମାଇନସଟାର ଅନ୍ୟ ନାଁ କଣ? କ୍ୟାଥୋଡ ଅଗ୍ର। ବୁଝିଲା ନା ବୁଝିଲାନି? ଏଇଟା ହେଲା କ୍ୟାଥୋଡ ଅଗ୍ର, ଏଇଟା ହେଲା ଏନୋଡ ଅଗ୍ର, ହେଲା କି? ତାହେଲେ ଏଇ ଯୋଉ କ୍ୟାଥୋଡ ଅଗ୍ର ଆଉ ଏନୋଡ ଅଗ୍ର ଯୋଉ ଆମର ସୃଷ୍ଟି ହେଇଛି, ଦିଟା ଗ୍ରାଫାଇଟର ଦିଟା ଇଲେକ୍ଟ୍ରୋଡ ନେଇଛି, ଗ୍ରାଫାଇଟ ଇଲେକ୍ଟ୍ରୋଡ, ଗ୍ରାଫାଇଟର ଇଲେକ୍ଟ୍ରୋଡ ନେଇଛି। ଏଇ ଇଲେକ୍ଟ୍ରୋଡ ଭିତରେ ଆମେ କିଛି ଜଳ ରଖିଲେ, ମାନେ ଆଉ ୟା ଦେହରେ ଠିପି ଦେଇ ଦେଇଛେ ଯେମିତି ପାଣି ନ ବାହାରିଲା ଭଳିଆ। ତା ଦେହରେ ଆମେ କିଛି କଣ ନେଲେ? ଜଳ ନେଲେ, ହେଲା କି? ଜଳରେ ସଲଫ୍ୟୁରିକ ଏସିଡ କିଛି ପକେଇଲେ। ତାହେଲେ ଏଥିରେ ଆମେ କଣ ନେଇଛେ? ଜଳ ନେଇଛେ, ଆଉ ତା ସାଙ୍ଗରେ ଟିକେ କଣ ମିଶେଇଛେ? ଲଘୁ ସଲଫ୍ୟୁରିକ ଏସିଡ ମିଶେଇଛେ, H2SO4, ଅଳ୍ପ ଟିକେ, ହେଲା କି? ଅଳ୍ପ ଟିକେ ସଲଫ୍ୟୁରିକ ଏସିଡ ପକେଇଛେ। କାହିଁକି? ଆ ବାଟ ଦେଇ ବିଦ୍ୟୁତର ପରିବାହିତାଟା ବଢିବା ପାଇଁ, ହେଲା କି? ନେଇ ସାରିଲା ପରେ ଏଇ ଇଲେକ୍ଟ୍ରୋଡ ଯୋଉ ଦିଟା ନେଇଛେ, ଗୋଟେ ହେଲା ଏନୋଡ ଅଗ୍ର, ଗୋଟେ ହେଲା କ୍ୟାଥୋଡ ଅଗ୍ର। ଯୋଉ ଗ୍ରାଫାଇଟ ଇଲେକ୍ଟ୍ରୋଡ ନେଇଛେ, ସେ ଇଲେକ୍ଟ୍ରୋଡ ଉପରେ ଆମେ କଣ କରୁଛେ? ଦିଟା ସ୍ଫୁଟନ ନଳୀ ଘୋଡେଇଲେ। ଏଇଟା ଗୋଟେ ସ୍ଫୁଟନ ନଳୀ, ଏଇଟା ଗୋଟେ ସ୍ଫୁଟନ ନଳୀ, ଦିଟା ସ୍ଫୁଟନ ନଳୀ। ଯୋଉ ନଳୀଟା ଏହିପରି ଥାଏ, ଯୋଉ ସ୍ଫୁଟନ ନଳୀଟା ଏହିପରି ଥାଏ, ତାକୁ ଆମେ ଏମିତି ଘୋଡେଇଲେ, ଘୋଡେଇ ଦେଲେ। ଏଇଟା ଏ, ଏଇଟା ବି।
ଏ ଆଉ ବି ଦିଟା କଣ ନେଲେ? ସ୍ଫୁଟନ ନଳୀ ନେଇକି ଘୋଡେଇଲେ। କୋଉଠି? ଗୋଟେ ପ୍ଲସ ଅଗ୍ରରେ, ଗୋଟେ ମାଇନସ ଅଗ୍ରରେ। ତାପରେ ଆମେ ଏଇ ଉପକରଣରେ ଏହିପରି ଭାବେ ଖଞ୍ଜି ଦେଲେ। ଖଞ୍ଜି ସାରିଲା ପରେ ଏ ଯୋଉ ସୁଇଚ ଅଛି, ସୁଇଚଟା ଅନ୍ କରିଦେଲେ। ସୁଇଚକୁ ଅନ୍ କଲେ। ଏଇ ସୁଇଚରେ ଯଦି ଆମେ ଏଠି ବିନ୍ଦୁ ଦେଇ ଦଉଛେ, ସେଟା ଅନ୍, ସୁଇଚ ଅନ୍ କହିବା, ହେଲା କି? ଯଦି ବିନ୍ଦୁ ନାହିଁ, ତାହେଲେ ଏଇଟା କହିବା ଅଫ୍, ସୁଇଚ ଅଫ୍ ହେଇଛି, ହେଲା କି? ତାହେଲେ ଏଠି ସୁଇଚ ଅନ୍ କରିଦେଲେ ଆମେ। ଏଠି ସୁଇଚ ଅନ୍ କଲା ଫଳରେ ଏଠି କଣ ହେଲା? ବିଦ୍ୟୁତ ପାସ୍ କଲା, ଇଲେକ୍ଟ୍ରିସିଟି ପାସ୍ କଲା। କୋଉ ବାଟ ଦେଇ? ଏଇ ବାଟ ଦେଇକି, ଏଇ ଯୋଉ ଇଲେକ୍ଟ୍ରୋଡ ଦେଇକି, ଜଳ ବାଟ ଦେଇ ପାସ୍ କରୁଛି। ପାସ୍ କଲା ଫଳରେ କିଛି ସମୟ ଗଲା ପରେ ଆମେ ଦେଖିଲେ କଣ ହଉଛି? କିଛି ପାଣି ଫୋଟକା ଯାଇ ଉପରେ ସଞ୍ଚିତ ହଉଛି ଏ ପରୀକ୍ଷା ନଳୀ। ବି ପରୀକ୍ଷା ନଳୀରେ ବି କିଛି ପାଣି ଫୋଟକା ଯାଇ ଉପରେ ସଞ୍ଚିତ ହଉଛି। ମନେ ହେଲା ନା ନାହିଁ? ତାହେଲେ ଏ ପରୀକ୍ଷା ନଳୀରେ ଯାଇ ଉପରେ ସଞ୍ଚିତ ହଉଛି, ବି ପରୀକ୍ଷା ନଳୀରେ ମଧ୍ୟ ଯାଇକି କିଛି ପାଣି ଫୋଟକା। ଫୋଟକା ମାନେ କଣ? ଏଥିରେ କିଛି କଣ ଯାଉଛି? କିଛି ଗ୍ୟାସ ଯାଉଛି। ଯୋଉ ଫୋଟକା ଆକାରରେ ପାଣିରୁ କିଛି ଗ୍ୟାସ ଯାଇକି କୋଉଠି? ଏ ପରୀକ୍ଷା ନଳୀର ଅପର ପାର୍ଶ୍ୱରେ, ଉପର ପାର୍ଶ୍ୱ ଯୋଉଠି ଓଲଟେଇକି ରଖିଛେ ନା, ତ ଓଲଟେଇ ରଖିଲେ ତା ଉପର ପାର୍ଶ୍ୱରେ କଣ ହଉଛି? ଉପର ପାର୍ଶ୍ୱରେ କିଛି ଗ୍ୟାସ ସଞ୍ଚିତ ହଉଛି। ତାହେଲେ ଏଇ ଯୋଉ ଗ୍ୟାସ ସଞ୍ଚିତ ହଉଛି, ଏଇ ଦିଟା ଗ୍ୟାସ ଆମର ଏଠାରେ ସଞ୍ଚିତ ହଉଛି, ଏଠି ଆଉ କିଛି ମଧ୍ୟ ସଞ୍ଚିତ ହଉଛି। ବୁଝିଗଲା ନା ବୁଝିଗଲାନି? ତାହେଲେ ଆମେ ଏଇ ଗ୍ୟାସ, କି ଗ୍ୟାସ ସଞ୍ଚିତ ହଉଛି, ସେଇ ବିଷୟରେ ଆମେ ଜାଣିବା ପାଇଁ ଆମେ କଣ କଲେ? ସୁଇଚକୁ ଅଫ୍ କରିଦେଲେ। ସୁଇଚକୁ ଅଫ୍ କଲା ପରେ ପ୍ରଥମ ପରୀକ୍ଷା ନଳୀ, ଏ ପରୀକ୍ଷା ନଳୀକୁ ଉଠେଇଲେ। ଏ ପରୀକ୍ଷା ନଳୀକୁ ହଠାତ୍ ଉଠେଇକିରି, ହଠାତ୍ ଓଲଟାଇକି ଥିଲା ନା, ହଠାତ୍ ସିଧା ଓଲଟେଇକି ତା ପାଖରେ ଏକ ଜଳନ୍ତା ଡିଆସିଲ ରଖିଲେ। ଜଳନ୍ତା ଡିଆସିଲ ରଖିଲେ। ଦେଖିଲେ ସିଏ କଣ କଲା ନା, ପ୍ରଥମ ଏ ପରୀକ୍ଷା ନଳୀ ଯେତେବେଳେ ରଖିଲେ, ଏ ପରୀକ୍ଷା ନଳୀଟାକୁ ନେଇଛେ, ଯେତେବେଳେ ଜଳନ୍ତା ଡିଆସିଲ ରଖିଛେ, ଏଇ ଯୋଉ ଗ୍ୟାସଟା ଥିଲା, ଗ୍ୟାସଟା ବାହାରିବ। ଯେତେବେଳେ ଗ୍ୟାସଟା ବାହାରିଲା, ଏଠି କଣ ହେଲା? ଏଠି ଜୋରରେ ଜଳିଲା। ଏ ପରୀକ୍ଷା ନଳୀରେ ହେଲା କଣ? ଜୋରରେ ଜଳିଲା। ଯେତିକି ଜୋର ଜଳୁଥିଲା ଦିଆସିଲ, ଜୋରରେ ଆଉ ଜଳିଲା। ତାମାନେ ଆହୁରି ଜୋରରେ ଜଳିଲା ଏରେ। ତାପରେ ସେକେଣ୍ଡ ବି ପରୀକ୍ଷା ନଳୀ ବାହାର କଲେ। ବି ପରୀକ୍ଷା ନଳୀ ବାହାର କରିକି ବି ପରୀକ୍ଷା ନଳୀକୁ ହଠାତ୍ ଓଲଟେଇକି ତାରି ଆଗରେ କଣ ଦେଖିଲେ? ଜଳନ୍ତା ଡିଆସିଲ ଦେଖେଇଲେ। ଜଳନ୍ତା ଡିଆସିଲ ଦେଖେଇଲେ କଣ ହେଲା? ସେ କଣ କଲା ନା, ପପ୍ ପପ୍ ଶବ୍ଦ କରି ଜଳିଲା। ପପ୍ ପପ୍ ଶବ୍ଦ କରି ଜଳିଲା। ଇଏ ଜୋରରେ ଜଳିଲା, ଇଏ ପପ୍ ପପ୍ ଶବ୍ଦ କରି ଜଳିଲା। ପପ୍ ପପ୍ ଶବ୍ଦ କରି ଜଳିଲା, ଯେମିତି ଝରଝରି ବାଣ ଯେମିତି ଫୁଟେ, ପପ୍ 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 ଦବଦବି ଭଳିଆ, ସେମିତି ଜଳିଲା। ତାହେଲେ ମନେ ରଖିଥା, ଯେତେବେଳେ ଆମେ ଜାଣିଛେ କୋଉ ଗ୍ୟାସଟା ଜୋରରେ ଜଳାଏ, କୋଉ ଗ୍ୟାସଟା ନିଆଁଟାକୁ ଜୋରରେ ଜଳାଏ, ଯୋଉ ଗ୍ୟାସଟା ଜୋରରେ ଜଳାଏ ତା ନାଁ ହେଲା ଅକ୍ସିଜେନ ଗ୍ୟାସ, ଅମ୍ଳଜାନ ଗ୍ୟାସ। ତା ମାନେ ଏଇ ଆମର କୋଉ ଅଗ୍ରରେ ଅମ୍ଳଜାନ ଗ୍ୟାସ? ଏନୋଡ ଅଗ୍ରରେ ଆମେ ପାଇଲେ। ଏଠି କୋଉ ଗ୍ୟାସ ପାଇଛେ? ଅକ୍ସିଜେନ ଗ୍ୟାସ ପାଇଛେ, O2 gas ପାଇଛେ, ଅକ୍ସିଜେନ ଗ୍ୟାସ ପାଇଲେ। ତାପରେ ନିଜେ ଜଳେ, ପପ୍ ପପ୍ ଶବ୍ଦ କରି ଜଳେ କୋଉ ଗ୍ୟାସଟା? ହାଇଡ୍ରୋଜେନ ଗ୍ୟାସ ପାଇଛେ। ମନେ ରଖ, ପପ୍ ପପ୍ ଶବ୍ଦ କରି ଜଳିବ କୋଉ ଗ୍ୟାସ? ହାଇଡ୍ରୋଜେନ ଗ୍ୟାସ, ବା ସାଉଣ୍ଡ କରି ଜଳେ ହାଇଡ୍ରୋଜେନ ଗ୍ୟାସ। ଆଉ ଗୋଟେ ଗ୍ୟାସ କଥା କୁହାଯାଇଛି, ହାଇଡ୍ରୋଜେନ ଗ୍ୟାସ ପପ୍ ପପ୍ ଶବ୍ଦ କରି ଜଳେ ଆଉ ଅକ୍ସିଜେନଟା ଜୋରରେ ଜଳେ, ଜଳିବାରେ ସାହାଯ୍ୟ କରେ। କୋଉ ଗ୍ୟାସଟା ଲିଭେଇବାରେ ସାହାଯ୍ୟ କରେ? ତମେ ଜାଣିଥବ, ଅଙ୍ଗାରକାମ୍ଳ ଗ୍ୟାସ CO2 ଟା ଲିଭେଇବାରେ ସାହାଯ୍ୟ କରେ। ଏଠି ହାଇଡ୍ରୋଜେନ ଗ୍ୟାସଟା ପପ୍ ପପ୍ ଶବ୍ଦ କରି ଜଳିଲା, ଯେହେତୁ ବି ପରୀକ୍ଷା ନଳୀଟା ପପ୍ ପପ୍ ଜଳିଛି, ହାଇଡ୍ରୋଜେନ ଗ୍ୟାସ ଜଳିଲା। ଆଉ ସେହିପରି ଅକ୍ସିଜେନଟା କଣ ହେଲା? ଜୋରରେ ଜଳିଲା। ତାହେଲେ ଏହି ପରୀକ୍ଷଣରୁ ଆମେ ଜାଣିଲେ, ଆମର ଜଳଟା ଯେତେବେଳେ ବିଦ୍ୟୁତ ପ୍ରବାହ କରାହଉଛି, ବୈଦ୍ୟୁତିକ ବିଶ୍ଳେଷଣ ହଉଛି, ଏଥିରେ ଦିଟା ଗ୍ୟାସ ବାହାରୁଛି। ଯୋଉ ଗ୍ୟାସ ଆମର ଗୋଟେ ଅକ୍ସିଜେନ, ଗୋଟେ ହାଇଡ୍ରୋଜେନ। ଅକ୍ସିଜେନ ବାହାରୁଛି କୋଉ ଅଗ୍ରରେ? ଏନୋଡ ଅଗ୍ରରେ। ହାଇଡ୍ରୋଜେନ ବାହାରୁଛି କୋଉ ଅଗ୍ରରେ? କ୍ୟାଥୋଡ ଅଗ୍ରରେ। ବୁଝିଲା ନା ବୁଝିଲାନି? ଇଏ ଗଲା ଆମର କଣ ତାର ପରୀକ୍ଷଣ। ପରୀକ୍ଷଣକୁ ଲେଖିବା ପାଇଁ ଆମର ପଏଣ୍ଟ ଜାଣିଛ, ଲକ୍ଷ୍ୟ। ପ୍ରଥମ ହେଲା ଲକ୍ଷ୍ୟ, ଦ୍ୱିତୀୟ ହେଲା ଆବଶ୍ୟକୀୟ ଉପକରଣ, ଆବଶ୍ୟକ ଉପକରଣ କଣ କଣ ନେଲେ ଆମେ ଲେଖିପାରିବା। 2 3 ନମ୍ବର ହେଲା ଚିତ୍ର, 4 ନମ୍ବର ହେଲା ପରୀକ୍ଷଣ, 5 ନମ୍ବର ହେଲା ପର୍ଯ୍ୟବେକ୍ଷଣ, 6 ନମ୍ବର ହେଲା ସିଦ୍ଧାନ୍ତ, 7 ନମ୍ବରରେ ଯଦି ସମୀକରଣ ଅଛି ସମୀକରଣ ଲେଖିବ ସେସବୁ। ହେଲା କି? ଆବଶ୍ୟକୀୟ ଉପକରଣ କଣ ନେଇଛେ? ଦିଟା ସ୍ଫୁଟନ ନଳୀ, ଦିଟା ଗ୍ରାଫାଇଟର ଇଲେକ୍ଟ୍ରୋଡ, ଜଳ, ଲଘୁ ସଲଫୁରିକ ଏସିଡ। ପରୀକ୍ଷାରେ କୋଶ୍ଚିନ୍ ଆସେ, ଏ ସଲଫୁରିକ ଏସିଡ କାହିଁ ନିଆଯାଇଛି?
ଯଦି ଖାଲି ଆମେ ଜଳ ନବା, ଟ୍ୟାପ ପାଣିଟା ଏତେ ଇଲେକ୍ଟ୍ରିକ କଣ୍ଡକ୍ଟ କରେ ନାହିଁ, ତା ଦେଇ ଇଲେକ୍ଟ୍ରିକ ଯାଇପାରିବ ନାହିଁ। ମନେ ରଖିଥିବ, ପାତିତ ଜଳ ଦେଇ ଆଦୌ ବିଦ୍ୟୁତ ଯାଏ ନାହିଁ। କୋଉ ଜଳ? ପାତିତ ଜଳ, ଯୋଉଥିରେ ଲବଣ ଅଂଶ ନଥାଏ, ସେଥିରେ ବିଦ୍ୟୁତ କୁପରିବାହୀ। ପାତିତ ଜଳଟା ବିଦ୍ୟୁତ କୁପରିବାହୀ। ଏ ଟ୍ୟାପ ଜଳ ଦେଇ ଯାଏ, କିନ୍ତୁ ଏତେ ସ୍ପିଡ ଯାଇପାରେ ନାହିଁ। ଯଦି ସଲଫ୍ୟୁରିକ ଏସିଡ ଟିକେ ପକେଇଦବା, ଏସିଡଟା ଟିକେ ପକେଇଦବା, ସେ ଏସିଡଟା ପକେଇଦେଲେ ସେ ବିଦ୍ୟୁତଟା ଜୋରରେ ପରିବାହିତ ହବ। ବୁଝିଲା ନା ବୁଝିଲାନି? ତାହେଲେ ଆବଶ୍ୟକ ଉପକରଣ ନେଲେ ସଲଫ୍ୟୁରିକ ଏସିଡ, ଜଳ, ଦିଟା ପରୀକ୍ଷା ନଳୀ, ଇଲେକ୍ଟ୍ରୋଡ, ଗୋଟେ ମଗ, ବ୍ୟାଟେରୀ, 6 ଭୋଲ୍ଟର ବ୍ୟାଟେରୀ, ତାର, ସୁଇଚ ସବୁ ଲେଖିଲ। ବୁଝିଲା ନା ବୁଝିଲାନି? ଚିତ୍ର ତମେ ଯାହା କଲ, ଚିତ୍ର ଦେଇଛି ବହିରେ, ଚିତ୍ର କଲ। ପରୀକ୍ଷଣ କଣ କଲ? ମଗ ଟାକୁ କଣ କଲି? ମଗରେ ଦିଟା ହୋଲ କଲି। ହୋଲରେ କଣ କଲି? ତାର ଦେଇକି ଦିଟା ଇଲେକ୍ଟ୍ରୋଡ ରଖିଲି। ଇଲେକ୍ଟ୍ରୋଡ ସହିତ ଯୋଉ ତାର ସହିତ କଣ ସଂଯୁକ୍ତ କଲି? ତାର ଦେଇକି ଗୋଟେ 6 ଭୋଲ୍ଟର ବ୍ୟାଟେରୀ ଆଉ ଗୋଟେ ସୁଇଚ ସଂଯୁକ୍ତ କଲି। ବୁଝିଲା ନା ବୁଝିଲାନି? ତାପରେ ଆ ମଧ୍ୟରେ ଜଳ ନେଲି। ପରୀକ୍ଷା ନଳୀ ଭିତରେ ଜଳ ନେଇକିରି ଜଳନ୍ତା ଡିଆସିଲ ମଧ୍ୟ ନେବି। ଆବଶ୍ୟକ ଉପକରଣ ଡିଆସିଲ ଗୋଟେ ଅଛି ନା ନାଇଁ? ତାହେଲେ ନେଇକି ସେଥିରେ କଣ କଲି? ଆମର ଜଳ ନେଇକି ପରୀକ୍ଷା ନଳୀ ଦିଟାକୁ ଓଲଟାଇକି ରଖାଗଲା। ଏ ଆଉ ବି ତାର ନାଁ ଦିଆଗଲା। ହେଲା, ଇଏ ହେଲା ପରୀକ୍ଷଣ। ତାପରେ ସୁଇଚ ଅନ୍ କରାଗଲା। ଏତିକି ଆମେ ପରୀକ୍ଷଣ କରୁଛେ। ପର୍ଯ୍ୟବେକ୍ଷଣ କଣ ଦେଖିଲେ? ଏ ପରୀକ୍ଷା ନଳୀରେ କିଛି ଗ୍ୟାସ ଏ ପରୀକ୍ଷା ନଳୀର ଉପରକୁ ଅଗ୍ରଭାଗକୁ କିଛି କଣ ହଉଛି, କିଛି କଣ ପାଣି ଫୋଟକା ଓ ଏ ପରୀକ୍ଷା ନଳୀ ଅଗ୍ରଭାଗକୁ ଯାଉଛି, ବି ପରୀକ୍ଷା ନଳୀ ମଧ୍ୟ ଅଗ୍ରଭାଗକୁ ଯାଉଛି। କୋଉ ଗ୍ୟାସ ଯାଉଛି ପର୍ଯ୍ୟବେକ୍ଷଣ ଲେଖିବାନି। ପର୍ଯ୍ୟବେକ୍ଷଣ ଆମେ କଣ ଦେଖିଲେ ଖାଲି ଲେଖିବା। ସିଦ୍ଧାନ୍ତ ଆମେ କଣ ଜାଣିଲେ? ପ୍ରଥମ ପରୀକ୍ଷା ନଳୀରେ ଆମେ ଦେଖିଲେ ଏଠି କଣ ଗ୍ୟାସ ଟା ଯାଉଛି। ଏ ପରୀକ୍ଷା ନଳୀରେ ଯୋଉ ଗ୍ୟାସ ଯାଉଛି, ତାକୁ ଯେତେବେଳେ ଆମେ ନେଇକି ଡିଆସିଲ, ଜଳନ୍ତା ଡିଆସିଲ ଦେଖେଇଲେ, ସେ ଜୋରରେ ଜଳିଲା। ସେଥିରୁ ଆମେ ଜାଣିଲେ ଅମ୍ଳଜାନ ଗ୍ୟାସ ଯାଉଛି। ବି ପରୀକ୍ଷା ନଳୀରେ ପପ୍ ପପ୍ ଶବ୍ଦ କରି ଜଳିଲା, ତା ଜାଣିଲେ ଅମ୍ଳ ଅଙ୍ଗାରକାମ୍ଳ ଯୋଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହଉଛି। ତାହେଲେ ଏଥିରୁ ଜାଣିଲେ ଆମେ ଇକ୍ୱେସନଟା ଲେଖିଲେ 2H2O gives 2H2 plus O2। ଆଉ ଗୋଟେ ଆଡିସନାଲ ଜିନିଷ ଦେଖ, ମୁଁ କହି ରଖୁଛି, ଏଟାକୁ ନୋଟ କର ସମସ୍ତେ। ଆଉ ଗୋଟେ କହି ରଖୁଛି, ଏଠି ଯୋଉ ହାଇଡ୍ରୋଜେନ ଆଉ ଅକ୍ସିଜେନ ଗ୍ୟାସ ବାହାରିଲା ଜଳର ବୈଦ୍ୟୁତିକ ବିଶ୍ଳେଷଣରେ, 2H2O gives 2H2 plus O2। ଏଠି ମନେ ରଖ, ଏଠି ବିଦ୍ୟୁତ ଦେଇକି, ଏଠି ହାଇଡ୍ରୋଜେନ ଆଉ ଅକ୍ସିଜେନର ଅନୁପାତ 2:1 ଅନୁପାତରେ ବାହାରେ। ହାଇଡ୍ରୋଜେନ ଆଉ ଅକ୍ସିଜେନ, ଅମ୍ଳ hydrogen gas is to oxygen gas, ଅମ୍ଳଜାନ ର ଅନୁପାତ 2:1। କାହିଁକି ନା ଏଠି ଦେଖ 2, ଏଠି ଉପରେ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ବୁଝିଲ ନା? 2:1 ରେସିଓରେ ବାହାରେ। ହେଲା କି? ତାହେଲେ ଇଏ 2:1 ରେସିଓରେ ପରୀକ୍ଷାରେ ପଡେ। ଜଳ ସୃଷ୍ଟି ହବା ପାଇଁ ଆଡିସନାଲ କ୍ୱେଶ୍ଚିନ୍, ଜଳ ସୃଷ୍ଟି ହେବା ପାଇଁ ଡ୍ୟାସ୍ ଅନୁପାତରେ, ଡ୍ୟାସ୍ ବସ୍ତୁତ୍ୱ ଅନୁପାତରେ, ହେଲା କି, ଡ୍ୟାସ୍ ବସ୍ତୁତ୍ୱ ଅନୁପାତରେ ହାଇଡ୍ରୋଜେନ ଓ ଅକ୍ସିଜେନ ନିଆଯାଏ। ମନେ ରଖିବ, ମୁଁ ତୁମକୁ କହିଛି ଜଳ ସୃଷ୍ଟି ହେବା ପାଇଁ ମାନେ H2O ଜଳ ସୃଷ୍ଟି ହେଲେ ହାଇଡ୍ରୋଜେନର ଆମର ପାରମାଣବିକ ବସ୍ତୁ 1 you, oxygen ହଉଛି କେତେ you? 16 you. Hydrogen ଦିଟା ଅଛି ମାନେ 1 into 2 equal to 2 U। Oxygen ଗୋଟେ ଅଛି ମାନେ କେତେ? 16 you. ତାହେଲେ 2 ବାଇ 16 ହେଇଯିବ ହାଇଡ୍ରୋଜେନ ବାଇ ଅକ୍ସିଜେନ। ତାହେଲେ 2 ବାଇ 16 ହେଲେ 2 କଟିଗଲେ 8, ତାହେଲେ 1 ବାଇ 8 ବା 1:8 ଅନୁପାତରେ କଣ ହୁଏ? ବସ୍ତୁତ୍ୱ ଅନୁପାତରେ ଜଳ ସୃଷ୍ଟି ହୁଏ। ବୁଝିଲା ନା ବୁଝିଲାନି? ତାହେଲେ ଦିଟା ଗ୍ୟାସର ଧର୍ମ ଜାଣିଲେ, ଅମ୍ଳଜାନଟା କଣ ହବ? ଜୋରରେ ଜଳେଇବ, ହାଇଡ୍ରୋଜେନଟା ନିଜେ ଜଳିବ, ପପ୍ ପପ୍ ଶବ୍ଦ କରି ଜଳିବ। ଶବ୍ଦ କରି ଜଳୁଥିବା ଗ୍ୟାସ ହେଲା ହାଇଡ୍ରୋଜେନ। ଆଜି ଆମେ ପଢିବା ବିସ୍ଥାପନ ପ୍ରତିକ୍ରିୟାର ଏକ ପରୀକ୍ଷଣ। ବିସ୍ଥାପନ ପ୍ରତିକ୍ରିୟାର ପରୀକ୍ଷଣ। ଯୋଉ ପ୍ରତିକ୍ରିୟା ଗୋଟେ ମୌଳିକ ଗୋଟେ ଯୌଗିକ ସାଙ୍ଗରେ ପ୍ରତିକ୍ରିୟା କରି, ଗୋଟେ ମୌଳିକ ଗୋଟେ ଯୌଗିକ ସାଙ୍ଗରେ ପ୍ରତିକ୍ରିୟା କରି ଉକ୍ତ ଯୌଗିକର ମୌଳିକକୁ ବିସ୍ଥାପିତ କରେ, Cu କୁ ବିସ୍ଥାପିତ କରେ ଓ ଅନ୍ୟ ଏକ ଯୌଗିକ ସୃଷ୍ଟି କରେ। Fe plus CuSO4 gives FeSO4 plus Cu। ଏଇ ରିଆକ୍ସନ ଆମେ ପଢିବା, ହେଲା କି? ଏଇ ରିଆକ୍ସନର ପରୀକ୍ଷଣଟା ଆମେ ପଢିବା। ଯଦି ଲୁହା, Fe ଟା ହଉଛି ଲୁହା କଣ୍ଟା, ଇଏ ହେଲା କପର ସଲଫେଟ ଦ୍ରବଣ।
ରଙ୍ଗ ହେଲା କଣ? ନୀଳ। ଇଏ ହେଲା ଆଇରନ୍ ସଲଫେଟ, ରଙ୍ଗ ହେଲା ସବୁଜ। ହେଲା, ୟା ରଙ୍ଗ ହେଲା ସବୁଜ, କପର ହେଲା ବାଦାମୀ। ମୁଁ ମୂଳରୁ କହି ରଖୁଛି, ତାପରେ ପରୀକ୍ଷଣରେ ଆମେ ଗୋଟି ଗୋଟିକି ବୁଝିବା। ବୁଝିଲା କି? ଏଥିରେ ପରୀକ୍ଷଣରେ ଦିଟା ପରୀକ୍ଷା ନଳୀ ନିଆଯାଉ। ଦିଟା ପରୀକ୍ଷା ନଳୀ ବା ସ୍ଫୁଟନ ନଳୀ ନିଆଯାଉ। ଗୋଟେ ସ୍ଫୁଟନ ନଳୀରେ କପର ସଲଫେଟର ଦ୍ରବଣ ତିଆରି କରାଯାଉ। କପର ସଲଫେଟର ଦ୍ରବଣ ତିଆରି କଲେ, କପର ସଲଫେଟ ହଉଛି ତାର ସ୍ଫଟିକ। କପର ସଲଫେଟ ସ୍ଫଟିକ ହଉଛି CuSO4.5H2O। ସ୍ଫଟିକ ଲୁଣ ଭଳିଆ ତାର ରଙ୍ଗଟା, ସ୍ଫଟିକଟା 5H2O, ତା ରଙ୍ଗ ହେଲା ନୀଳ। ତାକୁ ଯେତେବେଳେ ପାଣି ମିଶେଇ ଦବା, ସେ କଣ ହେଇଯିବ? ଦ୍ରବଣ, ଲୁଣ ପାଣି ଭଳିଆ ଦ୍ରବଣ ହେଇଯିବ। କପର ସଲଫେଟ ଦ୍ରବଣ, ତା ରଙ୍ଗ ହେଇଯିବ କଣ? ନୀଳ ରଙ୍ଗ ହେଇଯିବ। ଏଥିରୁ କିଛି ଅଂଶ ନେଇକି ଏଥିରେ ଢାଳି ଦିଆଯାଉ। ତାମାନେ ଏଥିରେ ମଧ୍ୟ ଆମେ କପର ସଲଫେଟ ଦ୍ୱିତୀୟ ପରୀକ୍ଷା ନଳୀରେ, ଏଟା ଏ ପରୀକ୍ଷା ନଳୀ, ଏଟା ବି ପରୀକ୍ଷା ନଳୀ ହେଇଯିବ। ଦ୍ୱିତୀୟ ପରୀକ୍ଷା ନଳୀରେ ମଧ୍ୟ କପର ସଲଫେଟ ଦ୍ରବଣ, ଦିଟା କପର ସଲଫେଟ ଦ୍ରବଣଟା ସେଇ ଦ୍ରବଣକୁ ନେଇଛେ। ତା ରଙ୍ଗ ହେଲା କଣ? କପର ସଲଫେଟ ଦ୍ରବଣ ବା କପର ସଲଫେଟକୁ ତା ରଙ୍ଗ ହେଲା ନୀଳ ନେଇଛେ। ନେଲା ପରେ ଏଥିରେ ଆମେ କଣ କଲେ? ଆକୁ ଗୋଟେ ଷ୍ଟାଣ୍ଡରେ ରଖିଦେଲେ। ଏଇ ପରୀକ୍ଷା ନଳୀଟାକୁ ଆମେ ଏପଟୁ ନେଇ ଆସିଲେ। ମୁଁ କଣ କଲେ ନା, ଏଇ କପର ସଲଫେଟ ଦ୍ରବଣକୁ, ଯୋଉ ପ୍ରଥମ ଦ୍ରବଣ ତ ନୀଳ ହେଇଛି, ଏହାର ନୀଳ କପର ସଲଫେଟ ଦ୍ରବଣକୁ ମୁଁ କଣ କଲି? ଷ୍ଟାଣ୍ଡରେ ରଖିଦେଲି। ଗୋଟେ ଷ୍ଟାଣ୍ଡ କରିଦେଲି। ଷ୍ଟାଣ୍ଡରେ କାହିଁକି? କାରଣ ହଲିଆଲି ଯିବ, ପଡ଼ିଯିବ। ତାକୁ ଷ୍ଟାଣ୍ଡରେ ଷ୍ଟାଣ୍ଡ କରିକି ତାକୁ ଝୁଲେଇ ଦେଲି। ହେଲା କି? ଝୁଲେଇ ଦେଲି। ଷ୍ଟାଣ୍ଡରେ ଯେମିତି ଝୁଲେଇ ଦେଲା ପରେ ଏଥିରେ ଦିଟା କଣ୍ଟା, ଦିଟା ଲୁହା କଣ୍ଟା, ଲୁହା କଣ୍ଟାରେ ଯଦି କଳଙ୍କି ଲାଗିଥିବ, ତାକୁ ବାଲି କାଗଜରେ ଘଷି ତାକୁ ସଫା କରିଦେଲି। ଲୁହା କଣ୍ଟା ଦିଟାକୁ ନେଇ ପକେଇଲି। କୋଉଥିରେ? ଏଥିରେ ପକେଇଲି। ତା ସେ ଦିଟାରେ କଣ କଲି ନା, ସୂତା ବାନ୍ଧିକି ସୂତାଟାକୁ ବାହାରକୁ ନେଇଦେଲି। ଲୁହା କଣ୍ଟାଟା କୋଉଥିରେ ପଡିଲା? କପର ସଲଫେଟ ଦ୍ରବଣରେ ଲୁହା କଣ୍ଟା ପଡିଲା। କପର ସଲଫେଟ ଦ୍ରବଣ ଥିଲା, ସେଥିରେ ଲୁହା କଣ୍ଟା, ଏଫି ଆଇରନ୍ ଲୁହା କଣ୍ଟା ପଡିଲା। ହେଲା କି? ପଡି ସାରିଲା ପରେ କିଛି ସମୟ ତାକୁ ଛାଡ଼ିଦେଲି, ପାଖାପାଖି 30 ମିନିଟ୍ ତାକୁ ଛାଡ଼ିଦେଲି। କପର ସଲଫେଟ ଦ୍ରବଣ ଥିଲା, ସେଥିରେ ଲୁହା କଣ୍ଟା ପକେଇ ତାକୁ କିଛି ସମୟ ଛାଡ଼ିଦେଲି। କିଛି ସମୟ ପରେ ଏଇ ଯୋଉ କପର ସଲଫେଟ ଦ୍ରବଣ ଥିଲା, ଯୋଉ ରଙ୍ଗ ନୀଳ ଥିଲା, ଦେଖିଲି ଏଇ 30 ମିନିଟ୍ ପରେ ଦେଖିଲି କଣ ହେଇଛି? ଏଇ ନୀଳ ରଙ୍ଗଟା ପରିବର୍ତ୍ତନ ହେଇଯାଇଛି, ରଙ୍ଗ ହେଇଯାଇଛି କଣ? ସବୁଜ ରଙ୍ଗ ଧାରଣ କରିଛି। ଲୁହା କଣ୍ଟାକୁ ବାହାର କରି ଆଣିଲି। ଲୁହା କଣ୍ଟାକୁ ଯେତେବେଳେ ବାହାର କରି ଆଣିଲି, ଲୁହା କଣ୍ଟା ଉପରେ ଗୋଟେ ଆସ୍ତରଣ ବସିଯାଇଛି, ଯୋଉ ଆସ୍ତରଣ ରଙ୍ଗ ହେଲା ବାଦାମୀ ରଙ୍ଗର ଆସ୍ତରଣ ବସିଯାଇଛି, ଯୋଉଟା କପର କି ବାଦାମୀ ରଙ୍ଗର ଆସ୍ତରଣ ବସିଯାଇଛି। ଆଉ ଇଏ ରଙ୍ଗଟା କଣ ହେଇଯାଇଛି? ନୀଳଟା କଣ ହେଇଯାଇଛି? ନୀଳ ରଙ୍ଗ ଯୋଉ ଥିଲା ସେ ହେଇଯାଇଛି ସବୁଜ ରଙ୍ଗ ହେଇଯାଇଛି। ନୀଳ ରଙ୍ଗ ଥିଲା କପର ସଲଫେଟ, ଯେତେବେଳେ କପରକୁ ବିଦା କରିଦେଲା, ଏଫି ଗଲା, କପରକୁ ବିଦା କରିଦେଲା। କପର ବିଦା କଲା ପରେ ସବୁଜ ରଙ୍ଗ ହେଇଗଲା। କଣ ହେଇଗଲା? FeSO4 plus copper. ଏଇ ଯୋଉ କପରଟା ଯୋଉ ରହିଲା, ସେଇଟା ଯାଇକି ବାଦାମୀ ରଙ୍ଗର ଆସ୍ତରଣ ଗୋଟେ ଲୁହା କଣ୍ଟା ଉପରେ ବସି ପଡିଲା। ତାମାନେ ଏଇ କପର ସଲଫେଟ ଦ୍ରବଣ ନୀଳ ରଙ୍ଗ ଥିଲା, ଦିଟା କଣ୍ଟା ପକେଇଲି, କିଛି ସମୟ ତାକୁ ଛାଡିଦେଲି। ନୀଳ ରଙ୍ଗଟା କୋଉ ରଙ୍ଗ ଧାରଣ କଲା? ସବୁଜ ରଙ୍ଗ ଧାରଣ କଲା। ସବୁଜ ରଙ୍ଗ ଯୋଉ ଧାରଣ କଲା, ସବୁଜ ରଙ୍ଗଟା କଣ ହେଲା? କଣ? FeSO4। ସେଥିରୁ କାହାକୁ ବିଦା କରିଦେଲା? କପରକୁ ବିଦା କରିଦେଲା। କପର ଯାଇ କାହା ଉପରେ ବସିଲା? ଏଇ ଯୋଉ ଲୁହା କଣ୍ଟା ଉପରେ ଯାଇ କପର ବସିଲା, ଯାହାର ରଙ୍ଗ ହେଲା ବାଦାମୀ ରଙ୍ଗ। ବୁଝିଲା ନା ବୁଝିଲାନି? ତାହେଲେ ଏଫିଟା CuSO4 ରୁ କପରକୁ ବିସ୍ଥାପିତ କଲା, FeSO4 plus Cu ସୃଷ୍ଟି କଲା। ବୁଝିଲା ନା? ଏ ଆର ଡେଫିନେସନ ହଉଛି ଗୋଟେ ମୌଳିକ ଗୋଟେ ଯୌଗିକର ମୌଳିକକୁ ବିସ୍ଥାପିତ କରେ ବା ଅପସାରିତ କରି ନୂତନ ଯୌଗିକ ସୃଷ୍ଟି କଲେ ସେଇ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ମନେ ହଉଛି ନା? ତାହେଲେ ଏଇ ହେଲା ଆମର କଣ ଗୋଟେ ପରୀକ୍ଷଣ। ପରୀକ୍ଷଣ ଲେଖିଲା ବେଳେ ଆମର ଯୋଉ ଛଅ ସାତଟା ପ୍ରୋସିଜିଅର, ଲକ୍ଷ୍ୟ ଲେଖିବା, ବିସ୍ଥାପନ ପ୍ରତିକ୍ରିୟାର ପରୀକ୍ଷଣ ବା ଲୁହା କଣ୍ଟାରୁ କପର ସଲଫେଟ ଦ୍ରବଣର ବିସ୍ଥାପନର ପରୀକ୍ଷଣ, ତାପରେ ଲକ୍ଷ୍ୟ ପରେ ଆବଶ୍ୟକୀୟ ଉପକରଣ, ତାପରେ ଚିତ୍ର, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ସିଦ୍ଧାନ୍ତ। ଯେମିତି ଆମର ଲେଖା ହେଇଛି ସେମିତି ଲେଖିବ, ଲାଷ୍ଟକୁ ସମୀକରଣଟା ଲେଖିବ। ତାହେଲେ ପରୀକ୍ଷାରେ ପଡେ, ଏଇ ଯୋଉ କପରଟା କୋଉଠି ସୃଷ୍ଟି ହୁଏ? କୋଉଠି? ଲୁହା କଣ୍ଟା ଉପରେ। କୋଉ ରଙ୍ଗର? CuSO4 ରୁ Cu କୁ ବିସ୍ଥାପିତ କରିପାରିଲା। ବୁଝିଲ ନା ବୁଝିଲନି? ଏହାର ପରୀକ୍ଷଣର ଏଟା ଗୋଟେ 3 ମାର୍କିଆ, 3 ଟୁ 4 ମାର୍କସର କୋଶ୍ଚିନ୍ ପରୀକ୍ଷାରେ ଆସିବ। ତାପରେ ଆମେ ଦେଖ, ଗୋଟେ ହାଇଡ୍ରୋଜେନ କେତେକ ଧାତବ ଗୁଣ ସହିତ ସାମଞ୍ଜସ୍ୟ ଥିବାରୁ ତାକୁ ଧାତୁ ନେଇଛେ। ପ୍ରତିକ୍ରିୟାଶୀଳ ଅଧିକ ବ୍ୟବହାର ହେଉଥିବାରୁ ହାଇଡ୍ରୋଜେନ ନେଇଛେ ତାକୁ, କିନ୍ତୁ ଅଧାତୁ ହେଲା ହାଇଡ୍ରୋଜେନ, ବାକି ସବୁ ଯାକ ଧାତୁ। ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ପଡ଼ିଲେ କିଏ? ପୋଟାସିୟମ। କମ ପ୍ରତିକ୍ରିୟାଶୀଳ ଧାତୁ ପଡ଼ିଲେ କିଏ? ପ୍ଲାଟିନମ। ହେଲା କି? ତାହେଲେ ଇଏ ହେଲା ଧାତୁ କଣ ବିସ୍ଥାପନ ପ୍ରତିକ୍ରିୟାର ଏକ୍ସାମ୍ପଲ। ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ପଢିବା ଏବେ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଏଥିରେ ଘଟୁଥିବା ପରିବର୍ତ୍ତନ ବୁଝାଅ। କଣ କଣ ଏଠି ପରିବର୍ତ୍ତନ ହୁଏ, ସମୀକରଣ ସହ ବୁଝାଅ। କ୍ୱେଶ୍ଚିନ୍ ପଢିଥିବ, 4 ମାର୍କିଆ କ୍ୱେଶ୍ଚିନ୍, 4 ମାର୍କସ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯୋଉ ପ୍ରତିକ୍ରିୟା ଗୁଡା ପଢିଲେ ତାରି ଭିତରେ କ୍ୱେଶ୍ଚିନ୍ ଅଛି। ହେଲା କି? ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଆମେ ରାସାୟନିକ ପ୍ରତିକ୍ରିୟାଟା ଆମେ ଜାଣିଛେ କାହାକୁ କୁହାଯାଏ। ଯେଉଁ ପ୍ରତିକ୍ରିୟାରେ କୋଉ ପରିବର୍ତ୍ତନ ଘଟେ? ରାସାୟନିକ ପରିବର୍ତ୍ତନ ଘଟେ। କୋଉ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ ଘଟେ ନା ନାଇଁ? ରାସାୟନିକ ପରିବର୍ତ୍ତନ ଘଟେ। କଣ ଆଉ କଣ ହୁଏ? ଯୋଉଟା କି ପୂର୍ବ ଅବସ୍ଥାକୁ ତାର ଫେରିପାରେ ନାହିଁ। ଯୋଉ ରାସାୟନିକ ପୂର୍ବ ଅବସ୍ଥା, ଯୋଉ ପରିବର୍ତ୍ତନ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ, ତାକୁ କହୁଛେ ଅପ୍ରତ୍ୟାବର୍ତ୍ତୀ ଓ ସ୍ଥାୟୀ। ଅପ୍ରତ୍ୟାବର୍ତ୍ତୀ ଓ ସ୍ଥାୟୀ ବୋଲି ଆମେ ତାକୁ କହୁଛେ। ରାସାୟନିକ ପରିବର୍ତ୍ତନ ଘଟେ, ଅପ୍ରତ୍ୟାବର୍ତ୍ତୀ, ସ୍ଥାୟୀ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ। ତାମାନେ ଯେଉଁ ଏଇ ତିନିଟା ଜିନିଷ ମନେ ରଖିବ, ନୂତନ ପଦାର୍ଥ ସୃଷ୍ଟି ହୁଏ। ତାହେଲେ ଯଦି ପଢିବ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ପ୍ରତିକ୍ରିୟାରେ ରାସାୟନିକ ପରିବର୍ତ୍ତନ ଘଟି ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ଅପ୍ରତ୍ୟାବର୍ତ୍ତୀ ଆଉ ସ୍ଥାୟୀ କୁହାଯାଏ। ତାହାକୁ ଆମେ କହୁଛେ ରାସାୟନିକ ପ୍ରତିକ୍ରିୟା, ଯାହାକି ଅପ୍ରତ୍ୟାବର୍ତ୍ତୀ ଆଉ ସ୍ଥାୟୀ, ମାନେ ପୂର୍ବ ଅବସ୍ଥାକୁ ଫେରି ପାରିବେ ନାହିଁ। ଜଳଟା ବରଫ ହେଲା, ବରଫଟା ଜଳ ହେଇପାରିବ, ଏଇଟା ରାସାୟନିକ ପରିବର୍ତ୍ତନ ନୁହେଁ, ଏଇଟା ହେଲା ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ। କିନ୍ତୁ ଯଦି ଆମର କାଗଜ ଜଳି କଣ ହେଲା? ପାଉଁଶ ହେଲା, କାଗଜଟା ପାଉଁଶ ହେଲା, ପାଉଁଶଟା କାଗଜ ହେଇପାରିବ ନାହିଁ। ଇଏ ହେଲା ରାସାୟନିକ ପରିବର୍ତ୍ତନ ବା ଯୋଉ ପ୍ରତିକ୍ରିୟା ଆମେ କହୁଛେ ରାସାୟନିକ ପ୍ରତିକ୍ରିୟା। ବୁଝିଲା ନା ବୁଝିଲାନି? ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ ହେଲା କି? ତାହେଲେ ଏଥିରେ କଣ କଣ ପରିବର୍ତ୍ତନ ଘଟେ? ଏଥିରେ ଚାରିଟା ପରିବର୍ତ୍ତନ ଘଟେ। ଫାର୍ଷ୍ଟ ପଏଣ୍ଟ ଦେଖିବା, ଅବସ୍ଥାରେ ପରିବର୍ତ୍ତନ। ରାସାୟନିକ ପ୍ରତିକ୍ରିୟା ବେଳେ ଅବସ୍ଥାରେ ପରିବର୍ତ୍ତନ ଘଟେ। ଅବସ୍ଥାରେ ପରିବର୍ତ୍ତନ ଘଟେ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଏକ୍ଜାମ୍ପଲ ରଖିବା, 2H2O। ଏବେ ଯୋଉଟା କରିଥିଲେ, 2H2O କୋଉ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। ଯେତେବେଳେ ଦିଏ ହାଇଡ୍ରୋଜେନ ଆଉ ଅକ୍ସିଜେନ, ସେ କୋଉ ଅବସ୍ଥାରେ ଥାନ୍ତି? ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ତାହେଲେ ଆମେ ଲେଖିବା, ଯେତେବେଳେ ପ୍ରତିକ୍ରିୟା ଲେଖିବା, ତା ଉପରେ ଗୋଟେ ଲାଇନ ଲେଖାଯିବ, ଜଳ ବିଦ୍ୟୁତ ଦ୍ୱାରା, ଏଇଟା ବିଦ୍ୟୁତ ଲେଖିବା, ଇଲେକ୍ଟ୍ରିସିଟି, ବିଦ୍ୟୁତ ଦ୍ୱାରା ବିଘଟିତ ହୋଇ ହାଇଡ୍ରୋଜେନ ଗ୍ୟାସ ଓ ଅକ୍ସିଜେନ ଗ୍ୟାସ ସୃଷ୍ଟି କରେ। ସବୁ ପ୍ରତିକ୍ରିୟା ଲେଖିଲା ବେଳେ ତା ଉପରେ ଗୋଟେ ଗୋଟେ ଲାଇନ ଲେଖାଯିବ। ଏଇଟା ହେଲା ଅବସ୍ଥାରେ ପରିବର୍ତ୍ତନ। ତାହେଲେ ଏଠି ତରଳ ଅବସ୍ଥା ଥିଲା, ଏଠି ଗ୍ୟାସୀୟ ଅବସ୍ଥା, ମାନେ ତରଳଟା କଣ ହେଲା? ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେଲା। ଦ୍ୱିତୀୟ ପଏଣ୍ଟ ହେଲା ରଙ୍ଗର ପରିବର୍ତ୍ତନ। ରଙ୍ଗର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ ଆମେ ବହୁତ ଏକ୍ଜାମ୍ପଲ ପଢିଲେ। ଗୋଟେ ଏଇଠି ଲେଖିବା, ଏବେ ଜଷ୍ଟ କରିଥିଲେ, Fe plus CuSO4 gives FeSO4 plus Cu। ଯୋଉ ପ୍ରତିକ୍ରିୟା ପଢିଲ, ଇଏ ନୀଳ ଥିଲା, ସବୁଜ ହେଲା। ତାହେଲେ ଉପରେ ଆମେ ଲେଖିବା କଣ? ଆମେ ଲୁହା କପର ସଲଫେଟ, ନୀଳ କପର ସଲଫେଟ ଦ୍ରବଣ ସହ ପ୍ରତିକ୍ରିୟା କରି ଆଇରନ୍ ସଲଫେଟର ସବୁଜ ରଙ୍ଗ ଧାରଣ କରେ ଓ କପରକୁ ବିସ୍ଥାପିତ। କପର ରଙ୍ଗ ହେଲା ବାଦାମୀ। ହେଲା କି? ତାହେଲେ ରଙ୍ଗରେ ପରିବର୍ତ୍ତନ ହେଲା। ସିରେ ହେଲା ତାପମାତ୍ରାରେ ପରିବର୍ତ୍ତନ। ତାପମାତ୍ରାରେ ପରିବର୍ତ୍ତନ। ତାପମାତ୍ରାରେ ପରିବର୍ତ୍ତନ କଣ? ତାପମାତ୍ରା ପରିବର୍ତ୍ତନ କେମିତି ହୁଏ? ଗୋଟେ ଏକ୍ଜାମ୍ପଲ ଦବା, CaO, କଲି ଚୂନ। କଲି ଚୂନ, କଲି ଚୂନଟା ଯେତେବେଳେ କାହା ସାଙ୍ଗେ ପ୍ରତିକ୍ରିୟା କରିବ? ଜଳ ସାଙ୍ଗରେ ପ୍ରତିକ୍ରିୟା କରିବ, ଶମିତ ଚୂନ ବାହାରିବ ପ୍ଲସ ତାପ ଦବ, ତା ନାଇଁ? ଶମିତ ଚୂନ ପ୍ଲସ ତାପ। ତାହେଲେ ଏଠି ତାପ ବାହାରିଲା, ତାପମାତ୍ରା ପରିବର୍ତ୍ତନ ହେଲା। ସାଙ୍ଗେ ସାଙ୍ଗେ ଥଣ୍ଡା ଦେଲା, ଯେତେବେଳେ ପାଣିରେ ମିଶେଇଦବା, ଚୂନ ପକେଇଦବା, ଅଟୋମେଟିକ ତାପ ବାହାରିବ। ଏଠି ତାପମାତ୍ରାରେ ପରିବର୍ତ୍ତନ ହେଲା। ଡି ହେଲା ଗ୍ୟାସର ନିର୍ଗମନ। ଗ୍ୟାସର ନିର୍ଗମନ। ଗ୍ୟାସର ନିର୍ଗମନ କଣ? ଆମେ ରିଆକ୍ସନ ଦେଖିବା। ଗ୍ୟାସ ନିର୍ଗମନ ଏଇ ଲେଖିଦବା, Zn Plus H2SO4, Zn plus sulphuric acid। ଜିଙ୍କଟା ସଲଫ୍ୟୁରିକ ଏସିଡ ସାଙ୍ଗେ ପ୍ରତିକ୍ରିୟା କଲା, ଦବ କଣ? ZnSO4 plus H2, hydrogen gas ଏଠି ବାହାରିଲା। ଏଠି ହାଇଡ୍ରୋଜେନଟା ଗୋଟେ ଗ୍ୟାସ। ତାହେଲେ ଗ୍ୟାସର ନିର୍ଗମନ ଚାରିଟା ପଏଣ୍ଟ ପଢିଲେ। ଅବସ୍ଥାରେ ପରିବର୍ତ୍ତନ ଏଠି ଦେଖିଲେ ଜଳଟା, ତମେ ଏଇ ରିଆକ୍ସନ କେବଳ ଲେଖିଲେ ହବ, ଅନ୍ୟ କିଛି ନ ଲେଖିଲେ ହବନି ସେମିତି ନାହିଁ। ଜଳଟା ବିଦ୍ୟୁତ ଦ୍ଵାରା ବିଘଟିତ ହୋଇ କଣ ଦେଲା? ହାଇଡ୍ରୋଜେନ ଆଉ ଅକ୍ସିଜେନ ଦେଲା। ଦ୍ୱିତୀୟ ହେଲା ରଙ୍ଗରେ ପରିବର୍ତ୍ତନ। Fe plus CuSO4 copper sulphate ତା ନୀଳ ହେଲା, FeSO4 ସବୁଜ ଓ ବାଦାମୀ ହେଲା। ଲେଖିବ ଆଇରନ୍ ଲୁହା କଣ୍ଟା କପର ସଲଫେଟ ସହ ପ୍ରତିକ୍ରିୟା କରି ନୀଳ ରଙ୍ଗରୁ ସବୁଜ ରଙ୍ଗ ଧାରଣ କଲା। ତାପମାତ୍ରାରେ ପରିବର୍ତ୍ତନ, କଲି ଚୂନରେ ଜଳ ମିଶେଇଲେ ଶମିତ ଚୂନ ହେଲା, ତାପ ବାହାରିଲା, ତାପମାତ୍ରାରେ ପରିବର୍ତ୍ତନ ଘଟିଲା। ଗ୍ୟାସ ନିର୍ଗମନ, ଗ୍ୟାସ ସୃଷ୍ଟି ହେଲା। ଜିଙ୍କ ଦାନା ସହ ସଲଫ୍ୟୁରିକ ଏସିଡ ପ୍ରତିକ୍ରିୟା କଲା, ହେଲା ଜିଙ୍କ ସଲଫେଟ ଆଉ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କଲା। ଇଏ ଗଲା ଆମର କଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଘଟିଥିବା ପରିବର୍ତ୍ତନ, 4 ମାର୍କର କୋଶ୍ଚିନ୍ ହେଲା କି? ଏତିକି ହେଲା ଆମର ରାସାୟନିକ ପ୍ରତିକ୍ରିୟା ବିଷୟରେ।